ଏଠି ପଡି ରହି ତମ ଭାଇ ଭାଉଜଙ୍କ ଚକ୍ର ବ୍ୟୂହରେ ମୋ ସନ୍ତୁଳି ହେଇପାରିବିନି। ତମେ ତମ ଆଦରଣୀୟ ଭାଉଜକୁ ଠିକ ଭାବରେ ଚିହ୍ନିନ।
କଣ ହେଲା?
ସ୍ୱାଗତିକା ଦ୍ୱାରା ସେଇ ମୋ ଗହଣା ଚୋରି କରିଛି।
ଆରେ ମା, ମୋ ଜ୍ୱାଇଁ କଣ ତାଙ୍କ ଭାଇକି ଚିହ୍ନି ପାରିଲେଣି? ଉଦାରତାର ଅଭିନୟ କରି ଭାଇମାନଙ୍କୁ ବୋକା ସଜେଇ ନିଜ ପୁଞ୍ଜି ବଢେଇବାରେ ବ୍ୟସ୍ତ। ଆରେ ଏ 5 ଲକ୍ଷ ଟଙ୍କା ସେ ନିଜେ ହାତେ ନଥିବେ, ସେ କଥା କିଏ ବିଶ୍ୱାସ କରିବ?
ଏ କଥା ମୁଁ କେବେ ବିଶ୍ୱାସ କରିବିନି। ଦେଖନ୍ତୁ ଡାଡି, ରାମ ସୀତାକୁ ମୁଁ ଦେଖିନି ସତ, ହେଲେ ମୋ ଭାଇ ଭାଉଜ ଯଦି ରାମ ସୀତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତି, ତାହେଲେ ଲକ୍ଷ୍ମଣ ଭରତ ପରି ମୁଁ ସେମାନଙ୍କ ପାଦ ପୂଜା ନ କରିବି କାହିଁକି?
ୱଣ୍ଡରଫୁଲ! ତମେ ତମ ଭାଇ ଭାଉଜକୁ ନେଇ ସଂସାର କର। ଆଜି ମୁଁ ମୋ ଡାଡିଙ୍କ ସାଙ୍ଗରେ ଚାଲିଯିବି।
ଲିଜା,
ଭାବି ଦେଖ, ତମେ ସ୍ତ୍ରୀ ଚାହଁ ନା ଭାଇ ଭାଉଜକୁ ଚାହଁ?
ଏ ଲିଜା, କିନ୍ତୁ ମୋ ଭାଇ।
ତମ ଭାଇ ତମର ପ୍ରଧାନ ଶତ୍ରୁ। କେବଳ ତମର ନୁହେଁ, ଏ ଦୁନିଆରେ ଭାଇ ଭାଇର ପ୍ରଧାନ ଶତ୍ରୁ।
ପ୍ଲିଜ ପ୍ଲିଜ, ମତେ ବିବ୍ରତ କରନ୍ତୁନି ପ୍ଲିଜ, ମତେ ଭାବିବାକୁ ସମୟ ଦିଅନ୍ତୁ।
ଆରେ ବାପା, ତମ କଥା ଭିତରେ ମୁଁ କାହିଁ ମୁଣ୍ଡ ପୁରଉଛି? ମୁଁ ବି ସେ କଥା ବୁଝିପାରୁନି। ଯୋଉ କଥା କହିବାକୁ ଆସିଥିଲି ସେ କଥାକୁ ମୁଁ ଭୁଲି ଯାଇଛି। ଏ ବାପା, କଥା କ'ଣ କି, କାଲି ମୁଁ କଟକ ଯାଇଥିଲି। ଫେରିବା ବାଟରେ ଶୁଣିବାକୁ ପାଇଲି ତମ ଭାଇ କଟକ ଯାଇକି ଓକିଲ ପରାମର୍ଶ କରିକି ଆସିଛନ୍ତି।
ଓକିଲ ପରାମର୍ଶ କରୁଛନ୍ତି? କିନ୍ତୁ କାହିଁକି?
ବାପା, ତମ ବାପାଙ୍କର ସେଇ ଯୋଉ ଦଲିଲ, ତମକୁ ଜାରଜ ପ୍ରମାଣିତ କରି ପୈତୃକ ସମ୍ପତ୍ତିରୁ ବଞ୍ଚିତ କରିବା।
ନାଇଁ ନାଇଁ ଡାଡି, ଆପଣ ଯାହା କହୁଛନ୍ତି ସତ?
ଏ ବାପା, ଦେଖିଲ, ତିନି କାଳ ସାରିକି ଚାରି କାଳରେ ପାଦ ଦେଇଛି। ଏ ବୟସରେ ମୁଁ ମିଛ କହିବି? ମତେ ଧର୍ମ ସହିବଟି?
ତାହେଲେ ମୋ ଭାଇ?
ଭାଇ ଭାଇର ପ୍ରଧାନ ଶତ୍ରୁ।
ଡାଡି,
ହଁ, ଭାଇ ତମର ପ୍ରଧାନ ଶତ୍ରୁ।
ଡାଡି, ଆପଣ ମୋ ରୁମକୁ ଆସନ୍ତୁ। ଆପଣଙ୍କ ସହିତ ମୋର ଗୋଟେ ପରାମର୍ଶ ଅଛି।
ହଉ ଚାଲ, ହଉ ଚାଲ।
ଆସନ୍ତୁ।
ଭାଇ, ଭାରିଜା, ଭାରିଜା ଭାଇ, ଜାରଜ ସନ୍ତାନ। ଓ ଗଡ୍, ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି, ପାଗଳ ହେଇ।
ଭାଇ ଭାଇରେ ଆଦର ଯହିଁରେ, ନରକ ହେଲେ ବି ସରଗ ସେହିରେ। ଏ କଥାଟା କ'ଣ ମିଛ?
ଭାଇ,
ହେମନ୍ତ, ଆରେ 5 ଲକ୍ଷ ଟଙ୍କା ଚୋରି ହେଇଗଲା, ମୁଁ ସେଥିପାଇଁ ଆଦୌ ବିଚଳିତ ନୁହଁ। ମୁଁ ବିଚଳିତ କେବଳ ତୋରି ପାଇଁ। ତୋ ଶ୍ୱଶୁର ଯାହା କହିଗଲେ ତୁ କ'ଣ ସେଥିରେ ଏକମତ?
ଭାଇ, ମୁଁ କ'ଣ କହୁଥିଲି କି, ଏତେ ଅଶାନ୍ତି ଭିତରେ ଏକାଠି ରହିବା ଅପେକ୍ଷା ବରଂ ଚାଲ ଆମେ ଭିନ୍ନ ହେଇଯିବା।
ଭିନ୍ନ ହବ? କାହିଁକି ଭିନ୍ନ ହବ? ଏଇ 5 ଲକ୍ଷ ଟଙ୍କା 20 ଭରି ସୁନା ପାଇଁ ତମେ ଭିନ୍ନ ହେବାକୁ ଚାହଁ ସାନ ଭାଇ?
ନିଶିକାନ୍ତ,
ସ୍ୱର୍ଗତ ବାପାଙ୍କର ବୈକୁଣ୍ଠ ସମାନ ସଂସାରଟିକୁ ସାମାନ୍ୟ ଟଙ୍କା ସୁନାରେ ତମେ ଭାଙ୍ଗି ଦିଅ ନା ସାନ ଭାଇ। 5 ଲକ୍ଷ ଟଙ୍କା 20 ଭରି ସୁନା ମୁଁ ପୂରଣ କରିବି।
କଣ କହିଲୁ? ତୁ ପୂରଣ କରିବୁ?
ହଁ, ଦରକାର ହେଲେ ମୁଁ ଚାକିରି କରିବି, କୁଲିଗିରି କରିବି, ଜୋତା ପଲିସ କରି ତମ ଟଙ୍କା ସୁନା ସବୁ ପୂରଣ କରିଦେବି।
ଏ ନିଶିକାନ୍ତ,
ନିଶିକାନ୍ତ,
ମତେ ବାସ୍ ଗୋଟେ ବର୍ଷ ସମୟ ଦିଅ ସାନ ଭାଇ।
ଏ ନିଶିକାନ୍ତ, ଆରେ ତୁ,
ଆଜି ମୁଁ ଯାଉଛି ଭାଇ, ସ୍ୱାଗତିକାକୁ ମଧ୍ୟ ମୋ ସାଙ୍ଗରେ ନେଇ ଯାଉଛି, କାରଣ ଏତେ ଅଶାନ୍ତି ଭିତରେ ସେ ଆଉ କେବେ ଏଠି ରହିପାରିବନି।
ଆରେ ଏଇ, ତୁ କ'ଣ କହିଲୁ? ତୁ ଚାଲିଯିବୁ ଆଉ ସ୍ୱାଗତିକାକୁ ସାଙ୍ଗ ନେଇ ଚାଲିଯିବୁ? ଆରେ କୁଆଡ଼େ ଯିବ ତମେ ମାନେ?
ଆମ ପାଇଁ ତୁମେ ଚିନ୍ତା କର ନା ଭାଇ। ମୋର କେବଳ ଗୋଟାଏ ଅନୁରୋଧ, ମୁଁ ଫେରି ନ ଆସିବା ପର୍ଯ୍ୟନ୍ତ ତମେମାନେ କେହି ବି ଭିନ୍ନ ହୁଅ ନା,
ନିଶିକାନ୍ତ,
କେହି ବି ଭିନ୍ନ ହୁଅ ନା ତମେମାନେ।
ଏ ହେମନ୍ତ, ଆରେ ତୁ କ'ଣ ଭାବୁଛୁ? ତୁ କ'ଣ ଭାବୁଛୁ ସ୍ୱାଗତିକା ଆଉ ନିଶିକାନ୍ତ ଘର ଛାଡ଼ି ଚାଲିଯାଆନ୍ତୁ?
ନମସ୍କାର ସୁଧାଂଶୁ ଭାଇ। କଥା କ'ଣ କି, ମୁଁ ଏଇଥିପାଇଁ ଆସିଥିଲି ଯେ ଓକିଲ ଅମୂଲ୍ୟ ଦାସ, ଯାହାକୁ ଆପଣ କଟକ ଯାଇ ଦେଖା କରିଥିଲେ, ସେ ଆପଣଙ୍କ ପ୍ରସ୍ତାବରେ ରାଜି। ହଁ, ସେ କହିଛନ୍ତି ତାଙ୍କର ଖାଲି ସେ ଦଲିଲଟା ଦରକାର, ଆଉ ସେ ଦଲିଲ ମିଳିଗଲେ ହେମନ୍ତକୁ ଜାରଜ ପ୍ରମାଣ କରିବାରେ ତାଙ୍କର କିଛି ବି ଅସୁବିଧା ନାହିଁ। ହେଲେ ଓକିଲ ବାବୁ 50,000 ଟଙ୍କା ନେବେ।
ରଞ୍ଜିତ!
ଆରେ ହେମନ୍ତ, ହେ ତୁ ଏଇଠି ଅଛୁ? ହେ ସାଙ୍ଗ, ମତେ ମାଫ କର। ହେ ସାଙ୍ଗ, ମୁଁ ଜମା ଦେଖିନି ରେ ତତେ। ହେ ସୁଧାଂଶୁ ଭାଇ, ମୁଁ ଆସୁଛି, ନମସ୍କାର, ଆସୁଛି।
ହ୍ୟାଲୋ।
ଆରେ ଲିଜା, ଆଉ କେମିତି ଅଛୁ?
ହଁ, ଏଇଠିକି ଆସି ଚାଲି ଯାଉଥିଲ, ଦେଖା ହେଇଯିବାରୁ ଲିଜା କେମିତି ଅଛୁ?
ଆରେ ନାଇଁ, ଏଇ ଓକିଲ ଅମୂଲ୍ୟ ଦାସଙ୍କ କଥାରେ ମୁଁ ସୁଧାଂଶୁ ଭାଇଙ୍କ ପାଖକୁ ଆସିଥିଲି। କାମ ସରିଗଲା, ମୁଁ ଚାଲିଲି। ହେଲା।
ନାଇଁ ନାଇଁ, ଏମିତି ଖାଲି ମୁହଁରେ ଚାଲିଯିବ ନା କଣ?
ମାନେ?
ମୋ ରୁମକୁ ଆସ, କଣ ଟିକେ ଖାଇଦେଇକି ଯିବ ନା।
ଓହ।
ଆରେ ଆସ ନା।
ଭାଇ, ଏ କଥା କଣ ସତ? ମତେ ଜାରଜ ପ୍ରମାଣିତ କରିବା ପାଇଁ ତମେ ଓକିଲ ପରାମର୍ଶ କରି ଆସିଛ?
ନାଇଁ ରେ ହେମନ୍ତ, ନାଇଁ। ଆରେ ତୁମେ ବିଶ୍ୱାସ କର, ଏ ସମ୍ପର୍କରେ ମୁଁ କିଛି ବି ଜାଣିନି। ଆରେ କିଛି କହିପାରିବିନି ମୁଁ। ଏ ହେମନ୍ତ, ଆରେ ବାପାଙ୍କ ଦଲିଲକି ମୁଁ ପୁରା ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି।
ବାସ୍, ସାଧୁତାର ଆବରଣ ଭିତରେ ତମ ଭଦ୍ର ମୁଖାଟା ଆଜି ପଦାରେ ପଡିଯାଇଛି ଭାଇ।
ହେମନ୍ତ!
ହଁ ଭାଇ, ମୋ ଶ୍ୱଶୁର ଏବେ ଏବେ ଠିକ କହିଗଲେ, ଭାଇ ହିଁ ଭାଇର ପ୍ରଧାନ ଶତ୍ରୁ। ବାସ୍, ଆଜି ପର୍ଯ୍ୟନ୍ତ ତମକୁ ଚିହ୍ନିବାରେ ମୁଁ ଭୁଲ କରିଛି ଭାଇ। ଏତେ ନୀଚ ତମେ, ଏତେ କଦର୍ଯ୍ୟ ତମ ଚିନ୍ତାଧାରା। ସାମାନ୍ୟ ସମ୍ପତ୍ତି ଲୋଭରେ ମତେ ଜାରଜ ପ୍ରମାଣିତ କରିବା ପାଇଁ ତମେ ଶେଷରେ ଓକିଲ ପରାମର୍ଶ କରି ଆସିଛ।
ନାଇଁ ରେ ହେମନ୍ତ, ତୁମର ବିଶ୍ୱାସ କର। ଆରେ ଭୁଲ ବୁଝ ନା ମତେ। ଭାଇ ଭାଇର ସ୍ନେହ ମମତା ଠାରୁ ଏ ସମ୍ପତ୍ତି ମୋ ପାଖରେ କିଛି ନୁହଁ।
ଚୁପ୍ କର ତମେ। ଭାଇ କେ କାର ଭାଇ? ଆଜିଠୁ ତମକୁ ଭାଇ ଡାକିବାକୁ ମତେ ଘୃଣା ଲାଗୁଛି।
କଣ କହିଲ ମଝିଆ ଭାଇ? ତମକୁ ବଡ ଭାଇକୁ ଭାଇ ଡାକିବାକୁ ଘୃଣା ଲାଗୁଛି? ତମେ ଶେଷରେ ଏକଥା କହିପାରିଲ ମଝିଆ ଭାଇ? ଭାଉଜଙ୍କ କାନକୁଆ କଥାରେ ତମେ କଣ ତମ ମଣିଷ ପଣିଆରୁ ଦୂରେଇ ଗଲ?
ଏ ହେମନ୍ତ, ଆରେ ତୁ ସ୍ୱାଗତିକା ଉପରେ ହାତ ଉଠେଇ ପାରିଲୁ?
ମାର ଭାଇ, ଆହୁରି ମାର, ତୋ ମନ ଶାନ୍ତି ହେଲା ଯାଇ ମାର, ହେଲେ ବଡ ଭାଇକୁ ତମେ ଭୁଲ ବୁଝ ନା।
ଚୁପ୍ କର କହୁଛି। ଆଉ ଥରେ ମତେ ଉପଦେଶ ଦେବାକୁ ଚେଷ୍ଟା କଲେ ଚୁଟି ଧରି ରାସ୍ତା ଠିଆ କରିଦେବି।
ଧରି ତମକୁ ଟାଣି ନେବାକୁ ହବନି ସାନ ଭାଇ। ସ୍ୱାଗତିକାକୁ ମୁଁ ମୋ ସାଙ୍ଗରେ ନେଇଯିବି। ତା କପାଳ ପୋଡ଼ିଯାଇଛି ବୋଲି ଏ ଘରେ ତା ପ୍ରତି ଅନେକ ନିର୍ଯାତନା ହେଇଗଲାଣି, ହେଲେ ଆଉ ନୁହଁ। ଏ ସ୍ୱାଗତିକା, ଚାଲ।
ଏ ନିଶିକାନ୍ତ,
ଯାଉଛି ଭାଇ। ମା ମରିଯିବା ପରେ ମୁଁ ତମରି ମାନଙ୍କ ସ୍ନେହ ମମତାରେ ବଞ୍ଚିଥିଲି, ହେଲେ ଆଜି ମଝିଆ ଭାଇ ମତେ ମାଡ଼ ମାରିଲେ, ଆଉ ମଝିଆ ଭାଉଜ ମତେ ଚୋରଣୀ ବୋଲି କହିଲେ। ହେଲେ ସେଥିପାଇଁ ମୋର ଦୁଃଖ ନାହିଁ। ତମମାନେ ଶାନ୍ତିରେ ରୁହ, ଶାନ୍ତିରେ ରୁହ, ତମମାନେ ଶାନ୍ତିରେ ରୁହ।
ସ୍ୱାଗତିକା, ଆରେ ନିଶିକାନ୍ତ,
ଆପଣମାନେ ବୋଧହୁଏ ସଂସାର କରି ଭଉଣୀର ସ୍ନେହ ମମତାକୁ ଭୁଲି ଯାଇପାରନ୍ତି, ହେଲେ ମୁଁ ସ୍ୱାଗତିକାକୁ ଛାଡ଼ି କୋଉଠି ଗୋଟାଏ ମୁହୂର୍ତ୍ତ ବି ରହିପାରିବିନି, ରହିପାରିବିନି ମୁଁ କୋଉଠି।
ଆରେ ଶୁଣ ମୋ କଥା। ଏ ନିଶିକାନ୍ତ, ସ୍ୱାଗତିକା, ଆରେ ମୋ କଥା ଟିକେ ଶୁଣ। ଏ ନିଶିକାନ୍ତ, କଥା ଟିକେ। ଏ ହେମନ୍ତ, ଆରେ ତୁ କଣ ପଥର ପାଲଟି ଗଲୁ? ପିଲା ଦିଟା ତୋରି ଉପରେ ଅଭିମାନ କରି ଏ ଘର ଛାଡ଼ି ଚାଲି ଯାଉଛନ୍ତି। ଏ ଆରେ ତାକୁ ଫେରେଇ ଆଣ, ଆରେ ତାକୁ ଅଟକା ହେମନ୍ତ।
ନାଇଁ, କାହାରିକୁ ଫେରିବା ଦରକାର ନାହିଁ। ଆଜିଠାରୁ କାହାରି ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଏ ହେମନ୍ତ,
ତମେ ସମସ୍ତେ ସ୍ୱାର୍ଥପର। ତମେ ତମ ନିଜର ଭବିଷ୍ୟତ ପାଇଁ ଏ ଘରୁ 20 ଭରି ସୁନା 5 ଲକ୍ଷ ଟଙ୍କା ଚୋରି କରି ତମେ ଏ ଘର ଶାନ୍ତି ସୃଷ୍ଟି।
ନାଇଁ ରେ ହେମନ୍ତ।
ବାବା ହେମକାନ୍ତ, ହେମନ୍ତ, ଆଜି ଏ ମୋ ଘର ଛାଡ଼ିକି ଚାଲି ଯାଉଛି, ଆଉ କେବେ ଆସିକି ମୋ ଝିଅକୁ ସାଙ୍ଗରେ ନେଇଯିବି।
ରୁହନ୍ତୁ ଡାଡି, ଆପଣ ଆସୁଛନ୍ତି ଯେତେବେଳେ ଆମର ଏ ସମସ୍ୟାର ସମାଧାନ କରିଦେଇ ଯାଆନ୍ତୁ। ମୁଁ ଆଜି ମୋ ଭାଇଙ୍କ ଠାରୁ ଭିନ୍ନ ହେବାକୁ ଚାହେଁ।
ଆରେ ଭିନେ ହବ ଏଟା କୋଉ ନୂଆ କଥା? ଭାଇ ପାଖରୁ ଭାଇ ଭିନେ ହୁଏ। କଥାରେ ଅଛି, ଯେତେ କନିଆ ସେତେ ବର, ଯେତେ ଭାଇ ସେତେ ଘର।
ଏ ପ୍ରବାଦଟା କେବଳ ଆପଣ ଭଳି ଟାଉଟର ଘର ଭଙ୍ଗା ମୁହଁରେ ଶୋଭା ପାଏ। ଏଇ ଯୁକ୍ତି ଉପସ୍ଥାପନ କରି ଆପଣ ଅନେକ ସୁନ୍ଦର ସଂସାରରେ ନିଆଁ ଲଗେଇ ଦେଇଛନ୍ତି। ଭାଇ ଭାଇ ଭିତରେ ପାଚେରୀ ଠିଆ କରି ଅନେକ ଘରକୁ ଭାଙ୍ଗି ଦେଇଛନ୍ତି ଆପଣ।
କଣ ହେଲା? ମୁଁ ଘର ଭଙ୍ଗା ଟାଉଟର? ତମର ସାପ ଏଠି ହେମନ୍ତ, ତମେ ଠିଆ ହେଇଛ, ତମରି ଆଖି ଆଗରେ ମତେ ସେ କହୁଛି କଣ, ତମେ କିଛି କହୁନା।
କଣ ହେଲା ଡାଡି?
କଣ ନ ହେଲା ଲୋ ମା, ଏ ସୁଧାଂଶୁ ମତେ ଯାଚା ଅପମାନ କରି ମତେ ଘର ଭଙ୍ଗା ଟାଉଟର କହୁଛନ୍ତି, ହେଲେ ମୋ ଜ୍ୱାଇଁ ଠିଆ ହେଇଛନ୍ତି, ପଦେ ଉତ୍ତର କରୁନାହାନ୍ତି।
ତମ ଉପସ୍ଥିତିରେ ତମ ବଡ ଭାଇ ମୋ ଡାଡିକୁ ଅପମାନ ଦଉଛନ୍ତି, ତମେ ଠିଆ ହେଇ ଶୁଣୁଛ? ତମ ପାଦରେ କଣ ଚପଲ ନାହିଁ?
ଆଉ ବୋଉମା, ପାଦରୁ ଚପଲ ଖୋଲିବା ଆଦୌ ଦରକାର ନାହିଁ।
ହେମନ୍ତ, ଆରେ ତମେ କୁଆଡ଼େ ଗଲ? ଶୁଭୁଛି ନା ନାଇଁ? ତମେ ଏଠି ଠିଆ ହେଇଛ କଣ? ସେପଟେ ନିଶିକାନ୍ତ ସ୍ୱାଗତିକା କାନ୍ଦି କାନ୍ଦି ଚାଲି ଯାଉଛନ୍ତି, ତମର କଣ କିଛି ଦେଖିପାରୁନ? ଏ ହେମନ୍ତ, ଆରେ ଯାଅ, ସେମାନଙ୍କୁ ଫେରେଇ ଆଣ।
ଏଇ! କାହାରିକୁ ଫେରାଇ ଆଣିବା ଦରକାର ନାହିଁ। ଯଦି ଆଉ କାହାର ଇଚ୍ଛା ହଉଛି ଘର ଛାଡ଼ି ଚାଲିଯିବା ପାଇଁ, ଏଇ ମୁହୂର୍ତ୍ତ ଚାଲିଯାଅ। କିନ୍ତୁ ମୁଁ ମୋ ଭାଇଙ୍କ ଠାରୁ ଭିନ୍ନ ହେବି, ଏଇଟା ମୋର ଫାଇନାଲ ଡିସିସନ।
କଣ କହିଲେ ହେମନ୍ତ? ତମେ ତମ ଭାଇଙ୍କ ପାଖରୁ ଭିନ୍ନ ହବ?
ନା, ଭିନ୍ନ ହେବେ କାହିଁକି? ଭିନ୍ନ ହେଇଗଲେ ତମ ପୁଞ୍ଜିକରଣଟା ବଢି ପାରିବନି।
ନିଜେ ତ ଏମିତି କଣ କହୁଛ?
ନିଜେ ଠିକ କହିଛି। ଏତେ ନୀଚ ତମେ! ଆଜି ପର୍ଯ୍ୟନ୍ତ ତମକୁ ମାର ଆସନ ରଖି ପୂଜା କରୁଥିଲି, ହେଲେ କଣ କଲ ତମେ? ସାମାନ୍ୟ ଟଙ୍କା ଚୋରି କରି ଏ ଘରଟାକୁ ତମେ ଛାରଖାର କରିଦେଲ।
ଥାଉ ଥାଉ ହେମନ୍ତ, ଆରେ ଭିନେ ହବାଟା ଯେତେବେଳେ ତମର ସିଦ୍ଧାନ୍ତ ହେଲା, ଆଉ କଳି ଝଗଡ଼ା ତମ ଭିତରେ କରିବା ଠିକ ନୁହେଁ।
ଠିକ ଅଛି ଡାଡି, ଆଜି ଏ ସମ୍ପତ୍ତିକୁ ଭାଗବାଣ୍ଟ କରିଦିଅନ୍ତୁ।
ଭାଗବାଣ୍ଟ? ଆରେ ଭାଗବାଣ୍ଟ କାହା ସାଙ୍ଗରେ ହବ?
ମାନେ?
ତମ ବାପାଙ୍କର ସେଇ ଦଲିଲ, ତମ ବାପା ଦଲିଲରେ ପରିଷ୍କାର ଭାବରେ ଉଲ୍ଲେଖ କରିଛନ୍ତି ଗୋଟିଏ ସନ୍ତାନ ତାଙ୍କ ଔରସରୁ ଜନ୍ମ ନୁହେଁ, ଅତଏବ ସେ ଜାରଜ ସନ୍ତାନ ଏ ପୈତୃକ ସମ୍ପତ୍ତିରୁ ବାଦ ପଡ଼ିବ।
ବାପାଙ୍କର ଏ ଦଲିଲକୁ ମୁଁ କେବେ ମାନି ନେଇପାରିବିନି।
ଏଇ ଦେଖିଲ ଗଲା, ଆ କଥାଟା ଏଇଠି ପରିଷ୍କାର ହେଇଗଲା। ଆଉ କଣ, ତମେ ଦେବକାନ୍ତଙ୍କର ଦଲିଲକୁ ଯେତେବେଳେ ଅସ୍ୱୀକାର କରୁଛ, ଏଇଠୁ ପରିଷ୍କାର ଜଣା ପଡ଼ିଲା ତମେ ଦେବକାନ୍ତକୁ ବାପ ବୋଲି ସ୍ୱୀକାର କରୁନାହଁ, ଅତଏବ ସେ ଜାରଜି ସନ୍ତାନଟି ତମେ।
ମଉସା, ଆପଣ ସୀମା ଉଲ୍ଲଂଘନ କରୁଛନ୍ତି।
ନା, ମୋ ଡାଡିଙ୍କ କଥା କରେକ୍ଟ। ଅବୈଧ ସନ୍ତାନ ହେଇନଥିଲେ ବାପାଙ୍କ ଦଲିଲକି ଅସ୍ୱୀକାର କରିନଥାନ୍ତ।
ଆରେ ହେମନ୍ତ, ତୁ କଣ ଏ କଥାରେ କିଛି ପ୍ରତିବାଦ କରିବୁନି? ଆରେ ତୋର କଣ ସାନ ବାବୁଙ୍କ କଥାରେ ଏକମତ?
ମୋର ଏ ବିଷୟରେ କିଛି ବି କହିବାର ନାହିଁ।
ଆରେ ଭାଇ ଭଉଣୀ ଦିଟା ଯାକ କାନ୍ଦି କାନ୍ଦି ଘର ଛାଡ଼ି ଚାଲିଗଲେ। ପୁଣି ସେମାନଙ୍କ ପାଖରେ ମୁଣ୍ଡ ବାଡ଼େଇ ଯେତେ କାନ୍ଦିଲି ତଥାପି ସେମାନେ ଶୁଣିଲେନି। ବଡ଼ ବାବୁ, ନିଶିକାନ୍ତ ସ୍ୱାଗତିକା ଘର ଛାଡ଼ି ଚାଲି ଯାଉଛନ୍ତି, ଅଥଚ ତମେମାନେ ଭିନ୍ନ ହେବା ପାଇଁ ନିଜ ନିଜ ଭିତରେ ଯୁକ୍ତି ତର୍କ କରୁଛ।
କାକା, ମୁଁ ପରା ଏଇ ଘର ଛାଡ଼ି ଚାଲିଯିବି। ମୁଁ ପରା ଗୋଟେ ଅବୈଧ ସନ୍ତାନ। ଅବୈଧ ସନ୍ତାନ ହିସାବରେ ଏ ଘରେ ମୁଁ କୋଉ ଅଧିକାରୀ ପଡ଼ି ରହିବି କାକା? ଏ ସୁନନ୍ଦା, ଆରେ ଚାଲ ଚାଲ, ଏ ଘର ଛାଡ଼ି ଆମେ ଚାଲିଯିବା।
ଏ ବୁଢା ପୁଅଟାକୁ ଛାଡ଼ି ତମେ କୁଆଡେ ଯିବ ବୋହୂମା, କୁଆଡେ ଯିବ?
ଆମେ କୁଆଡ଼େ ଯିବୁ ସେ କଥା ସେ ଭଗବାନ ଜାଣନ୍ତି କାକା। ବାପଘର ଲୋକମାନେ କେହି ଥିଲେ ଆମେ ତାଙ୍କ ପାଖରୁ ଯାଇ ଆଶ୍ରୟ ନେଇଥାନ୍ତୁ, ହେଲେ ସେମାନେ ଯେତେବେଳେ କେହି ନାହାନ୍ତି, ଆମେ ତ ନିଆଶ୍ରୟ ହେଇଯାଇଛୁ। ଆମେ ଯାଉଛୁ ରେ ହେମନ୍ତ। ତମେ ଯେତେ କଟୁକ୍ତି କରି କହିଲେ ବି ମୁଁ ତମ କଥାକୁ ଜମା ବି ମନରେ ଧରିନି, କାହିଁକି ନା ମୁଁ ଏକରେ ପାଦ ଦବା ଦିନଠାରୁ ତମକୁ ମୁଁ ମୋ ପୁଅ ବୋଲି ଭାବି ନେଇଛି।
ସାନ୍ତେ, ତମେ ସେଇ ସ୍ୱର୍ଗରେ ଥାଇ ଦେଖ ସାନ୍ତେ, ତମ ବୈକୁଣ୍ଠ ସମାନ ଘରଟା ଆଜି କେମିତି ଭାଙ୍ଗି ଯାଉଛି। ରାମ ସୀତା ଭଳି ପୁଅ ବୋହୂ କେମିତି ଘର ଛାଡି ଚାଲି ଯାଉଛନ୍ତି। ଏସବୁ ଦେଖିବା ଆଗରୁ ମୋର ମରଣ ନହେଲା କାହିଁକି? ମରଣ ନହେଲା କାହିଁକି?
ଏଲିଜା, ଆଲୋ ବଡ଼ ଭଉଣୀର ଅଧିକାର ନେଇ ଯଦି ମୁଁ ତୋତେ କେବେ କିଛି କହିଥାଏ, ଏ କଥାକୁ ତୁ ମନରେ ଧରିବୁନି। ପ୍ରତିଦିନ ନିୟତ କରି ତୁ ଠାକୁର ପୂଜା କରିବୁ, ତୁଳସୀ ଚଉଳା ପରେ ସଞ୍ଚବତୀ ଜାଳିବୁ। ଯୋଗୀ ଭିକାରୀ ଆତୁର ଅନାଥଙ୍କୁ ତୁ କେବେ ଦୁଆର ମୁହଁରୁ ଫେରେଇ ଦବୁନି। ଆଉ ଗୋପୀ କକାଙ୍କ ମନରେ ଆଘାତ ଦେଇ ତୁ କେବେ ବି କଥା କହିବୁନି, କେବେ ଆଘାତ ହବନି।
ଏ ସୁନନ୍ଦା, ଆରେ ଚାଲ, ଘର ଭିତରୁ ଆମେ ଦିପଟ ଲୁଗାପଟା ନେଇ ଆସିବା, ଆସ।
ରକତ ପରନା ପଣା, ଏ ସଂସାର ସତ ନା ଛଳନା, ଏ ରକତ ପରନା ପଣା, ଏ ସଂସାର ସତ ନା ଛଳନା। ଭାଗ୍ୟ କରେ ବେଇମାନି ସାଜେ ବଇରେ, ସ୍ନେହ ଡୋରି କାଟି ଭାଇ ହୁଏ ଭଗାରେ। ଭାଗ୍ୟ କରେ ବେଇମାନି ସାଜେ ବଇରେ, ସ୍ନେହ ଡୋରି କାଟି ଭାଇ ହୁଏ ଭଗାରି। ଛାତି ତଳେ ଭରି ଦିଏ, ଛାତି ତଳେ ଭରି ଦିଏ ଅକୁହା ଦରଜା। ଏଇ ତ ଆମ ରାମ ରାଇଜ, ଏଇ ତ ଆମ ରାମ ରାଇଜ, ଏଇ ତ ଆମ ରାମ ରାଇଜ, ଏଇ ତ ଆମ ରାମ ରାଇଜ।